ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବାହାରିଛି ଆଜି ସ୍କେଟିଂ କରିବା ପାଇଁ। ତ ଗାଁ ରୋଡ଼ରେ ତ କରିବି ନାହିଁ, ଗୋଟେ ଦୁସରା ଗାଁକୁ ଯିବି। ଦୁସରା ଗାଁ କହିଲେ ଆମ ବ୍ଲକ୍ ହରିଚନ୍ଦନପୁର। ସେଠି ଯାଇକି ସ୍କେଟିଂ କରିବି। କ'ଣ କେମିତି ହେବ ତ କିଛି ଜଣା ନାହିଁ। ବସ୍ ଧରିକି ଯିବାକୁ ପଡ଼ିବ। ମାନେ ଗାଁରୁ ହରିଚନ୍ଦନପୁର 15 କିଲୋମିଟର ପାଖାପାଖି। ତ ବସ୍କୁ ୱେଟ୍ କରିଛି, ବସ୍ ଆସିଲେ ଯିବି। ଯାଇକି ସେଠି 2 ଜଣ ସାଙ୍ଗ ଆସୁଛନ୍ତି, ତ ତାଙ୍କ ସହିତ ବ୍ଲଗ୍ ବନେଇବୁ, ଏମିତି କିଛି ଛୋଟ ଛୋଟ ରାଇଡ଼୍ କରିବୁ। ନା, ହଁ, ସେମିତି ନେଇଛି ଆଉ।
କେତେ?
3-4 ହଜାର ଟଙ୍କା।
କେତେ?
3-4 ହଜାର ଟଙ୍କା ନେଇଥିବ, ଆଉ କେତେ ନେଇଥିବ?
ଆଣିଛ ପୁରା ତମେ?
ହେଁ?
ତମେ ଆଣିଛ ନା କାହାର?
ମୋର ଗୁଡ଼ା।
ଆଉ ଯେ।
ତ ଚାଲନ୍ତୁ ବସ୍କୁ ୱେଟ୍ କରିବା, ବସ୍ ଆସିଲେ ଭିଡ଼ିଓ ବନେଇ ଯିବା। ମୋ ସ୍କେଟିଂର ନିଜ ଦିମାଗ ଲଗେଇକି କିଛି କିଛି ସେଟଅପ୍ କରିଛି। ଏଇଗୁଡ଼ା ଟ୍ୟୁରେ ବାନ୍ଧି ଦେଇଛି ହେଲମେଟ୍ ସେଫ୍ଟି ପାଇଁ। ଏଠି କିଛି ବଟଲ୍ ଅଛି, ଡ୍ରେସ୍ ଅଛି, କାହିଁକିନା ସ୍କେଟିଂ କରିସାରିଲା ପରେ ଯେଉଁ ମୋ ଡ୍ରେସ୍ ପୁରା ଓଦା ହେଇଯାଏ। ଓଦା ହେଲା ପରେ ତ ସେଗୁଡ଼ା ତ ପିନ୍ଧିକି ରହି ହୁଏ ନାହିଁ। ତ ସେଥିପାଇଁ ଗୋଟେ ଡ୍ରେସ୍ ଧରିଛି, ଗୋଟେ ଗାମୁଛା ଧରିଛି, ପାଣି ବୋଟଲ୍ ଗୋଟେ ଧରିଛି। ତ ଚାଲନ୍ତୁ ବସ୍କୁ ୱେଟ୍ କରିବା, ବସ୍ ଆସିଲେ ଭିଡ଼ିଓ ବନେଇ ଯିବା। ହ୍ୟାଲୋ ସାଙ୍ଗମାନେ, ମୁଁ ବାହାରିଥିଲି ସ୍କେଟିଂ କରିବା ପାଇଁ। ସ୍କେଟିଂ ତ କଲି, ହେଲେ ଯେଉଁ ଜାଗାରେ କରିବାର ଥିଲା ତ ସେ ଜାଗାରେ ହେଲା ନାହିଁ, କାହିଁକି ନା ଯେଉଁ 2 ଜଣ ସାଙ୍ଗ ଥିଲେ, ସେ 2 ଜଣ, ମୁଁ ତ ସେ ଜାଗାକୁ ଫାଷ୍ଟ ପହଞ୍ଚି ଯାଇଥିଲି, ସେ 2 ଜଣ ହିଁ ଆସିନଥିଲେ। ତ ସେମାନେ ସଡ଼ନ୍ ମୋତେ କଲ୍ କରିକିନା କଲ୍ କଲେ, କହିଲେ କି ଏମିତି ସେମିତି ପ୍ରୋବ୍ଲେମ୍, ତ ଆମେ ଯାଇପାରିବୁନି। ହଉ, ଠିକ୍ ଅଛି। ତାପରେ ମୋ ଭାଇ ସେମାନେ ଡ୍ୟୁଟି ଯାଇଥିଲେ, ତ ମୋତେ କଲ୍ କଲେ କି ତୁ କେଉଁଠି ଅଛୁ? ମୁଁ କହିଲି ହରଚନ୍ଦନପୁରରେ ଅଛି। ହଉ, ଠିକ୍ ଅଛି, ତୁ ସେଠି ଥା, ମୁଁ ଯାଉଛି ତୋ ପାଖକୁ, ମିଶିକି ଘରକୁ ପଳେଇବା। ହଉ ଆସ, ମୁଁ କହିଲି। ସିଏ ତ ଭିଡ଼ିଓ ବନେଇବା ପାଇଁ ଦେବ ନାହିଁ ନା। ବହୁତ କଷ୍ଟରେ ତାକୁ 2 3ଟା କ୍ଲିପ୍ ବନା, ମାନେ ଭିଡ଼ିଓ ବନେଇବା ପାଇଁ ବହୁତ ଚେଷ୍ଟା କଲି କି ନେ ଭିଡ଼ିଓ ବନେଇଦେ, ନେ ଭିଡ଼ିଓ ବନେଇଦେ। ସିଏ ହଉ ଠିକ୍ ଅଛି କହିଲା, ଭିଡ଼ିଓ ବନେଇଦେଲା। ତ ଯେଉଁ ଜାଗାରେ ତ ଭିଡ଼ିଓ କରିବାର ଥିଲା ସେ ଜାଗାରେ ତ ହେଲା ନାହିଁ, ଯେଉଁ ରିଆକ୍ସନ୍ କରିବାର ଥିଲା ସେ ରିଆକ୍ସନ୍ ନେବାର ବି ହେଇପାରିଲା ନାହିଁ। ତ ସ୍କେଟିଂ ତ କରିବାର ଥିଲା, ସ୍କେଟିଂ କଲି, ବହୁତ ମଜା ଆସିଲା। ବାସ୍ ଖାଲି ଏତିକି ଦୁଃଖ କି ମୁଁ ଯେଉଁଠି ଚାହୁଁଥିଲି କି ଏଇଠି ସ୍କେଟିଂ କରିବି, ଏ ଜାଗାରେ ସ୍କେଟିଂ କରିବି, କିଛି ରିଆକ୍ସନ୍ ନେବି, ସେ ଜାଗାରେ ହେଇପାରିଲା ନାହିଁ। Bye bye.